ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ହୋଇପାରୁନଥିଲା ଏବଂ ଶେଷରେ ପ୍ରଶାସନ ଅସ୍ଥାୟୀ ଭାବରେ ସମାଧାନ କରିଛି। ବାରିପଦା ପାଲବଣିଠାରେ ଥିବା ପ୍ରବେଶ ପଥକୁ 10 ଦିନ ଧରି ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ, ଯାହାଦ୍ୱାରା ବାରିପଦା ସହରକୁ ସଂଯୋଗ କରୁଥିବା ରେଳ ଷ୍ଟେସନ, ପିଆର୍ଏମ୍ ହସ୍ପିଟାଲ, ଜଗନ୍ନାଥ ମନ୍ଦିର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କୋର୍ଟ ଆଦିକୁ ଲୋକଙ୍କ ଚଳପ୍ରଚଳ ପାଇଁ ଅସୁବିଧାର କାରଣ ପାଲଟିଥିଲା। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ୱାର୍ଡ କାଉନସିଲରଙ୍କ ଉପସ୍ଥିତିରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି ଏବଂ ବିକଳ୍ପ ବ୍ୟବସ୍ଥା କରାଯିବା ସହିତ କାମ ମଧ୍ୟ ଆରମ୍ଭ କରାଯାଇଛି। ପାଲବଣି ବାଇପାସ୍ ରାସ୍ତାର ସମାଧାନ ନେଇ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ୟାର ସମାଧାନ ସହିତ ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଗକୁ ଗଳା ପୋଲ ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି।
ବହୁତ ସମସ୍ୟା ହେଉଥିଲା ଆଜ୍ଞା। ଏଇଟା ବାରିପଦା ଏଣ୍ଟ୍ରାନ୍ସଟା ଏଇଟା ତ ଆପଣଙ୍କର ଏଇଟା ଏଣ୍ଟ୍ରାନ୍ସ ଏକ୍ଜିଟ୍ ବି ଏଇଟା ଏବେ କଲୁ, କାମ ବି ଚାଲିଛି ଏବେ। ଆଉ ତାପରେ ଯେଉଁ ଆପଣ ସମସ୍ୟା କହୁଥିଲେ ଯେ ଆପଣଙ୍କର ଗଳାପୋଲ ବି ବହୁତ ନିତ୍ୟାନ୍ତ ଆବଶ୍ୟକ ଅଛି, ତ ତା ପାଇଁ ଆମେ ଆବେଦନ କରାହେଇଛି ହାଇୱେ କର୍ତ୍ତୃପକ୍ଷକୁ। ତ ସେ କହିଛନ୍ତି ଆମେ ଏ ବିଷୟରେ ଆଲୋଚନା କରିବୁ। ତ ଆପାତତଃ ଏବେ ମାନେ ଯେଉଁ ଦୀର୍ଘ ଦିନ ଅଫ୍ ଥିଲା, ବନ୍ଦ ଥିଲା, ସେଇଟା ଆପଣ ଖୋଲା ହେଲା। ମୁଁ ତା ପାଇଁ ଧନ୍ୟବାଦ ଦେବି ଆପଣଙ୍କର ଜିଲ୍ଲାପାଳଙ୍କୁ।
ଭାଇ, ଦୀର୍ଘ ଦିନ ଧରି ଯୋଉ ବର୍ତ୍ତମାନ ରାସ୍ତା ବନ୍ଦ ଥିଲା, କଣ ହେଲା ଆଜି?
ନ୍ୟାସନାଲ ହାଇୱେ ବାଲାଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ପାଲବଣି ବାଇପାସରେ ଯେଉଁ ରାସ୍ତାକୁ ସେମାନେ ବନ୍ଦ କରିଦେଇଥିଲେ, 100 ବର୍ଷ ପୁରୁଣା ରାସ୍ତା। ମୁଁ ଧନ୍ୟବାଦ ଦେବି ବାରିପଦା ପୌର ପରିଷଦର ନଗରପାଳ, ଆମ ସ୍ଥାନୀୟ କାଉନସିଲର 25 ନମ୍ବର ୱାର୍ଡ଼ର ଦେବାଶିଷ ପାତ୍ର ଏବଂ ଜିଲ୍ଲାପାଳ ମଧ୍ୟ ସହଯୋଗର ହାତ ବଢ଼ାଇଲେ। ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏହାକୁ ହୃଦୟଙ୍ଗମ କରିକି ଆମେ ଯାଇଥିଲୁ, ଜିଲ୍ଲାପାଳଙ୍କୁ ଭେଟିଥିଲୁ। ତାଙ୍କର ପିଡି ନ୍ୟାସନାଲ ହାଇୱେଙ୍କୁ ମଧ୍ୟ ଚିଠି ଦିଆଯାଇଥିଲା। ଯାହାକୁ ସେମାନେ ତୁରନ୍ତ ୟାର ଗୋଟେ ସମାଧାନ କରିଥିବାରୁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।